पूरे ही गए होंगे कोई।
ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଆଉ ଠିକ୍ ଏତିକି ବେଳେ କ୍ରାସ୍ ହୋଇଗଲା ବିମାନ। ଦର୍ଶକ ବନ୍ଧୁ, କ୍ରାସ୍ ହେବାର କିଛି ସମୟ ପୂର୍ବର ଏବେ ଘଟଣା ସାମ୍ନାକୁ ଆସୁଛି। କୁହାଯାଉଛି, ବିମାନଟି ଦୁର୍ଘଟଣା ହେବା ପୂର୍ବରୁ ପାଇଲଟ ଜଣକ କ୍ରାସ୍ ହେବା ନେଇ ସୂଚନା ପାଇସାରିଥିଲେ। ଆଉ ପାଇଲଟ ଜଣକ ସୂଚନା ପାଇସାରିବା ପରେ ସଙ୍ଗେ ସଙ୍ଗେ ଏଟିଏସ୍କୁ ସୂଚନା ଦେଇଥିଲେ। ଦର୍ଶକ ବନ୍ଧୁ, ଏହା ସହ ବିପଦ ନେଇ ଏକ ସଂକେତ ବାଜିଥିଲା, ସାଇରନ୍ ବାଜିଥିଲା। ଆଉ ହେଲେ କିଛି ସମୟ ପରେ ହଠାତ୍ ବିମାନଟି କ୍ରାସ୍ ହୋଇଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବିମାନଟି କ୍ରାସ୍ ହେବାକୁ ବସିଥିଲା, ସର୍ବପ୍ରଥମେ ଜାଣିସାରିଥିଲେ ପାଇଲଟ। ଆଉ ପାଇଲଟ ଯେତେବେଳେ ଜଣାଇଥିଲେ ଏଟିଏସ୍କୁ, ଏଟିଏସ୍ ସବୁ ତଥ୍ୟ ଜଣାଇ ସାରିବା ପରେ ସାଇରନ୍ ମାରିଥିଲା। ଆଉ ସାଇରନ୍ ମାରିବା ପରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ସମସ୍ତେ ଛାନିଆ ହୋଇଯାଇଥିଲେ, ସମସ୍ତେ ଡରି ଯାଇଥିଲେ, ସମସ୍ତେ ଭୟଭୀତ ହୋଇଯାଇଥିଲେ। କେତେ ଶୀଘ୍ର ବିମାନରୁ ଡେଇଁ ହେବ, ବିମାନ କେତେ ଉଚ୍ଚରେ ଅଛି। ଦର୍ଶକ ବନ୍ଧୁ, ଏସବୁ ଭାବୁ ଭାବୁ ହଠାତ୍ ପ୍ଲେନ୍ଟି କ୍ରାସ୍ ହୋଇଥିଲା, ଯେଉଁଥିରେ ସୂଚନା ମିଳୁଛି ବର୍ତ୍ତମାନ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 242 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆ ବିମାନ B787 ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ଯେଉଁ ସମୟରେ ଟେକ୍ ଓଭର ସମୟରେ ବିମାନଟି କ୍ରାସ୍ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବିମାନରେ ବର୍ତ୍ତମାନ 242 ଜଣ ଯାତ୍ରୀ ଥିଲେ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଗୁଜୁରାଟ ଅହମ୍ମଦାବାଦରେ ଗୁରୁବାର ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନଟି ଟେକ୍ ଓଭର ସମୟରେ କ୍ରାସ୍ ହୋଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.